ବାଂଲାଦେଶରେ ଅସ୍ଥିରତା। ଏ ସମୟରେ ମହମ୍ମଦ ୟୁନୁସ୍ଙ୍କ ହାତରେ ଅନ୍ତରୀଣ ସରକାରର ନେତୃତ୍ୱ। ରାଷ୍ଟ୍ରପତି, ସେନା ଓ ଛାତ୍ର ସଂଗଠନ ମଧ୍ୟରେ ଆଲୋଚନା ପରେ ମହମ୍ମଦ ୟୁନୁସ୍ଙ୍କୁ ଅନ୍ତରୀଣ ସରକାର ମୁଖ୍ୟ କରିବାକୁ ନିଷ୍ପତ୍ତି ହୋଇଛି। ମହମ୍ମଦ ୟୁନୁସ୍ ନୋବେଲ ପୁରସ୍କାର ପ୍ରାପ୍ତ ଜଣେ ଅର୍ଥନୀତିଜ୍ଞ। 84 ବର୍ଷୀୟ ମହମ୍ମଦ ୟୁନୁସ୍ 2006ରେ ନୋବେଲ ପୁରସ୍କାର ପାଇଥିଲେ। ଗ୍ରାମୀଣ ବ୍ୟାଙ୍କ ଜରିଆରେ ଦେଶରେ ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ କାର୍ଯ୍ୟ ଲାଗି ତାଙ୍କୁ ନୋବେଲ ପୁରସ୍କାର ମିଳିଥିଲା। ଗାଁରେ ରହୁଥିବା ଗରିବଙ୍କୁ କମ୍ ସୁଧରେ ଋଣ ଦେଇ ଦାରିଦ୍ର୍ୟରୁ ବାହାର କରିଥିଲେ। ମହମ୍ମଦ ୟୁନୁସ୍ଙ୍କ ଏହି ମଡେଲ ବିଶ୍ୱରେ ଅନେକ ଯୋଜନାକୁ ପ୍ରେରଣା ଯୋଗାଇଥିଲା। ଏଭଳି ମଡେଲ ଗ୍ରହଣ କରିବାରେ ଆମେରିକା ମଧ୍ୟ ସାମିଲ। 2007ରେ ନିଜର ଏକ ରାଜନୈତିକ ଦଳ ଗଠନ କରିବାକୁ ଚେଷ୍ଟା କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ଶେଖ ହସିନାଙ୍କ ପାଇଁ ସଫଳ ହୋଇପାରିନଥିଲେ। 2011ରେ ମହମ୍ମଦଙ୍କୁ ଗ୍ରାମୀଣ ବ୍ୟାଙ୍କ ପ୍ରମୁଖ ପଦରୁ ହଟାଇଥିଲେ ହସିନା ସରକାର। ମହମ୍ମଦଙ୍କ ବିରୋଧରେ ଆସିଥିଲା କୋଟି କୋଟି ଟଙ୍କା ଦୁର୍ନୀତି ଅଭିଯୋଗ। ଶ୍ରମ ଆଇନ ଉଲ୍ଲଂଘନ ଅଭିଯୋଗରେ ଚଳିତ ବର୍ଷ ଜାନୁଆରୀରେ ମହମ୍ମଦଙ୍କୁ 6 ମାସର ଜେଲ୍ ଦଣ୍ଡ ହୋଇଥିଲା। ତାଙ୍କ ବିରୋଧରେ ଥିବା ଅଭିଯୋଗ ସବୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଚର୍ଚ୍ଚା ହେଉଛି। ଗରିବଙ୍କ ବ୍ୟାଙ୍କର ଭାବେ ପରିଚିତ ପ୍ରଫେସର ମହମ୍ମଦ ୟୁନୁସ୍ ସମାଜର ବିକାଶରେ ତାଙ୍କ ଅବଦାନ ପାଇଁ ତାଙ୍କୁ 2018ରେ ପ୍ରଦାନ କରାଯାଇଥିଲା କିସ୍ ହ୍ୟୁମାନିଟାରିଆନ୍ ପୁରସ୍କାର। ସମଗ୍ର ବିଶ୍ୱରେ ନିରବଚ୍ଛିନ୍ନ ଭାବରେ ନିଷ୍ଠାର ସହିତ ମାନବିକ କାର୍ଯ୍ୟ କରିଆସୁଥିବା ବ୍ୟକ୍ତିବିଶେଷ ଏବଂ ସଂଗଠନକୁ ସ୍ୱୀକୃତି ପ୍ରଦାନ କରିବା ନିମନ୍ତେ କିସ୍ ହ୍ୟୁମାନିଟାରିଆନ୍ ପୁରସ୍କାର ହେଉଛି କିସ୍ର ଶ୍ରେଷ୍ଠ ସମ୍ମାନ। ସେତେବେଳେ ଓଡ଼ିଶା ଆସି କିଟ୍ ଓ କିସ୍ ବୁଲିଥିଲେ ପ୍ରଫେସର ମହମ୍ମଦ ୟୁନୁସ୍। କହିଥିଲେ, କିଟ୍ ଓ କିସ୍ର ଅଭିଜ୍ଞତା ତାଙ୍କୁ ଡିସ୍ନିଲ୍ୟାଣ୍ଡ ଭଳି ଲାଗିଥିଲା, ଡ୍ରିମଲ୍ୟାଣ୍ଡରେ ବୁଲିଲା ଭଳି ଅନୁଭବ କଲେ। କହିଥିଲେ, କିଟ୍ ଓ କିସ୍ ଭଳି ଶିକ୍ଷାନୁଷ୍ଠାନ ଗଢ଼ି ତୋଳିବାର ପରିକଳ୍ପନା ଓ ତାକୁ ବାସ୍ତବ ରୂପ ଦେଇଛନ୍ତି ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଛାତ୍ରଛାତ୍ରୀଙ୍କୁ ସ୍ୱପ୍ନ ଦେଖି ତାକୁ କିପରି ସାକାର କରିବେ, ସେ ନେଇ ପରାମର୍ଶ ଦେଇଥିଲେ ପ୍ରଫେସର ୟୁନୁସ୍। 2018ରେ ୟୁନୁସ୍ ସେଣ୍ଟର ଫର୍ ସୋସିଆଲ ବିଜନେସ୍ ସହିତ କିସ୍ର ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ପରେ 2020ରେ କିଟ୍ ବିଶ୍ୱବିଦ୍ୟାଳୟ ତରଫରୁ ପ୍ରଫେସର ମହମ୍ମଦ ୟୁନୁସ୍ଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଥିଲା। Bureau report, Kalinga TV.